ମ୍ୟାମ୍ ଏତିକି ଖାଇକି ଆହୁରି ମୋଟା ହେଇଛି।
ମୁଁ ଏଇଠି ବସିକି ଏଇ ଯେଉଁ କ'ଣ କରୁଛି ଏବେ? ଏବେ ମୁଁ କ'ଣ କରୁଛି? ଏବେ ମୁଁ ଗାଡ଼ି ଚଲାଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ। ଆଉ ଆମେମାନେ ସେମିତି ଦୁଃଖେ କଷ୍ଟେ ସବୁ ଚାଲିଛି, ସବୁ ଭଲରେ ଭଲରେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କହିବ ସାନବି, ଆଜି ଆମର କିଏ ଆସୁଛନ୍ତି? କିଏ କିଏ? ଆଜି ବହୁତ ଦିନ ପରେ ରନି, ଯେଉଁ ରନି ଆଉ ତାଙ୍କ ମମି ଆଉ ପ୍ରିୟା ଆସୁଛନ୍ତି ଘରକୁ। ଯାହା ହଉ, କେତେ ଦିନ ପରେ ସେମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ରନି ଅବଶ୍ୟ ଆସିପାରିବେନି, ସେ ଝାରସୁଗୁଡ଼ା ଯାଇଛନ୍ତି, କିନ୍ତୁ ଆଣ୍ଟି ଆଉ ପ୍ରିୟା ଆସୁଛନ୍ତି। ବହୁତ ଦିନ ହେଲା କହିଲେଣି ଆସିବେ ଆସିବେ ବୋଲିକା, କିନ୍ତୁ କେତେ ଦିନ ପରେ ଆଜି ଆସୁଛନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି କ'ଣ ଚିଲି ଆଜି ରୋଷେଇ ବନେଇଛ? କ'ଣ ବନେଇଛ ଆଜି କୁହ। ଆମର ଆଜି କିଛି ସେମିତି ବନା ହେଇନି, କାହିଁକିନା ଆମେ ସକାଳୁ ଯାଇଥିଲୁ ମେଡ଼ିକାଲ, ଏବେ ଆସୁଛୁ।
ଆଚ୍ଛା।
ତ ଯାହା କିଛି ପନିର ଫନିର ଏମିତି ସବୁ ଯାହା ବନା ହେଇଛି ଆଉ।
ଠିକ୍ ହେ।
ଦେଖିବା ଆଗକୁ କ'ଣ ସେମାନେ ଆସନ୍ତୁ, କ'ଣ ସବୁ ଚାଲିଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା ସାର୍ ଆମର କ'ଣ କରୁଛନ୍ତି। ସାନବି, କ'ଣ କରୁଛ? ହଁ।
ସେଟା କ'ଣ ଲୋକ ଦେଖିପାରୁନାହାନ୍ତି?
କ'ଣ ଆଜି ସ୍କୁଲ, କ'ଣ ସ୍କୁଲ ଯାଇନ ନାଇଁ? କାଇଁ? ସ୍କୁଲ କ'ଣ ପାଇଁ ଯିବା ହେଲାନି ସାନବି ଆଜି?
ତୁ ଛାଡ଼ିଲୁନି, ମୋର କିଛି ଗଲତି।
ମୁଁ ଛାଡ଼ିଲିନି? ମୁଁ ଛାଡ଼ିଲିନି? ତ ସକାଳୁ ଉଠିଲୁନି, ସ୍କୁଲ ଗଲୁନି?
ତୁ ନିଜେ ଡାକିଲୁ, ମୁଁ ନା କାହିଁକି ଦଉଛୁ ମିଛ କଥା?
ହଁ।
ମିଛ କଥା ଟୋଟାଲ କର।
ତୁ ତ ସକାଳୁ ଉଠିକି କାନ୍ଦିଲୁ।
କାନ୍ଦିଲି?
ହଁ।
ବିଲକୁଲ କାନ୍ଦି, ତୁ ମିଛ କହୁଛୁ।
ହୁଁ।
ମିଛ ମିଛ।
କ'ଣ ଆଉ କ'ଣ କରୁଛ ତମେ? ହଁ।
ମୋତେ ପଚାରୁଛ? ନାଇଁ। ମୁଁ ଏଇଠି ବସିକି ଏଇ ଯେଉଁ କ'ଣ କରୁଛି ଏବେ? ଏବେ ମୁଁ କ'ଣ କରୁଛି? ଏବେ ମୁଁ ଗାଡ଼ି ଚଲାଉଛି। ଆଉ ଉପରକୁ ଆସେ, ସବୁ ଟିକେ ପିଠି ପିଠି ଦାବି ଟିକେ ଭଲ ଲାଗିବ।
क्या बात है!
ଡେରି ଡେରି।
ସେମାନେ ଆସନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ।
A few moments later.
Tiger ଭୁକୁଛି ତ ମୁଁ ସେ ଭାବିଲି ବୋଧେ
ଆସ ଆସ ଆସ। ରନି ସାର୍ କାହାନ୍ତି? ରନି ସାର୍।
ଆଜି ଯେବେ ସାର୍ ଆସିଲେ ମୁଁ
କିଛି ନାହିଁ, କେବେଠୁ ବାହାରିଛି।
ପ୍ରିୟା ବୁଲିକି କେତେ ଦିନ ପରେ ଆସିଲ?
କିଛି ନାହିଁ, ମୁଁ ନାତି ପାଇଁ ଆଣିଛି।
ସବୁ ଖାଇବେ।
କେମିତି ଅଛ ବାବୁ?
ବହୁତ ଭଲ। ଆଉ ମ୍ୟାମ୍ ଜିମ୍ ଯାଉନାହାନ୍ତି ବୋଲି ମୋଟା ହେଇଗଲେଣି ଆଉ।
କେତେ ମୋଟା ହେଇଛି? ବେଶୀ?
ଅଳ୍ପ ଅଳ୍ପ, ବେଶୀ ନାହିଁ, ଅଳ୍ପ।
ଖାଇବା ଛାଡ଼ି ଆଉ ଖାଇବନି।
ତ ଭଲ କରୁଛି।
ସ୍କୁଲ ଆଜି ଆଣ୍ଟି ଯାଇନି, ଆପଣ ଆସିବେ ବୋଲି।
ସେଦିନ ବି ଆମେ ଆସିବୁ ବୋଲି ଯାଇନଥିଲୁ। Hello dear, ମୋ ବଡ଼ ଭାଇ।
ହଁ।
ମୋ ବଡ଼ ସୋନୁ।
କେବେ ଆଇଲ ତମେ?
ଆମେ 19 ତାରିଖ
ଓହୋ।
ଚାଲେ ଯିବା, ଚାଲେ।
କେତେ ଦିନ ଗଲ?
ଚାଲେ ସୋନୁ ଆସିବ। ମୁଁ କହିଲି ସେ ସୋନୁକୁ ମୁଁ ଜଗିବି। ଯାଉଛୁ।
ହଁ, ବସ। ହଁ, ବସ ବସ।
ଝାରସୁଗୁଡ଼ା ଯାଇଛୁ ନା ସୋମବାର ଦିନ ଗଲେ। ମୁଁ କହିଲି ଚାଲେ ଯାଇକି ଆସିବା, ତାକୁ ଆଉ ମୁଁ ଅପେକ୍ଷା କରିବି। ଘରେ ଛୁଆ ହିଁ ଦଉନି ତାକୁ, ସବୁବେଳେ କାମ ସିଆଡ଼ୁ ଆସିଲା ଦୌଡ଼ିଲା ଚାଲ। ଝିଅ।
ଏତେ ଟିକେ କମେଇ
କିଛି ନାହିଁ। ଭଲ ଅଛ ମା? ଜାନବି ଏ କଣ ସାନବି ଆଉ ଜାନବି ହଁ ଧନ ମୋ ସୁନାଟା। और क्या चाहिए? ये सानवी, you like?
ହଁ, ସାନବି ଖାଇବ ଦହିବରା। ସାନବିର କିଛି ବା ଦହିବରା ଖାଇବୁନି କାହିଁକି ବା?
That's Good girl. ଆମ ପୁଅ, ପୁଅ ଖାଇବନି?
ମୁଁ ଖାଇବି ନା, ମୁଁ ଖାଇବି।
କିଛି ଖାଉନି, ନିଜ ହେଲ୍ଥ ଦେଖୁଛି, ମୋଟା ହେଇଯିବ ବୋଲି ପୁରା ସବୁ ଭଜା କୁଜା ସବୁ।
ଏ ଘରେ ତିଆରି ସବୁ?
ନାଇଁ।
ଏମିତି ଜିନିଷ କୋଉଠି ମିଳୁଛି?
ଏଇଟା ଜାଲା ମାଂସ।
ଓହୋ, ପୁରା ବାଟୁଆ ନା ବାବା, କେତେ ବଡ଼ ବଡ଼ ହେଇଛି।
ପସନ୍ଦ ରେ ବାବା ତମକୁ ପସନ୍ଦ?
ମତେ ମିଠା ସବୁ ପସନ୍ଦ, କିନ୍ତୁ ଖାଇଲା ବେଳକୁ ହେଲ୍ଥ ବଢି ଯାଉଛି। ଯୋଉଟା ପାଟିକି ଭଲ, ଦେହ ପାଇଁ ଖରାପ ହେଇଯାଉଛି, ଏହା ଜିନିଷ।
बात तो सही है।
ପ୍ରିୟା ଆମର ପୁରା ସ୍ଲିମ୍ ହେଇକି ଅଛନ୍ତି। ଆଉ କଣ?
ମୋଟା ହେଇଯାଇଛି ପୁଣି।
ମୋଟା ହେଇଯାଇଛ?
ଆଉ ମତେ କିରଣ ସାର୍ କହିଲେ।
ହଁ।
ମ୍ୟାମ୍ ମୋଟା ହେଇଯାଇଛନ୍ତି।
ସିଏ ତମକୁ ଚିଡ଼ିବା ପାଇଁ କହିଦେଇଛନ୍ତି।
କହିଲେ ବେଶୀ ନା, ଟିକେ ହେଇଛନ୍ତି।
One hour later.
କିନ୍ତୁ ବଢିଆ ଲାଗିଲା ତମ ବାହାଘର ଷ୍ଟୋରି। ଆଡଭେଞ୍ଚରସ୍।
ବର୍ତ୍ତମାନ ମ୍ୟାମ୍ ଏତିକି ଖାଇକି ଆହୁରି ମୋଟା ହେଇଯିବେ।
ଏଥିରେ ସବୁ ଦୋଷ କିରଣ ସାର୍ଙ୍କର। କିରଣ ସାର୍ ହିଁ କରୁଛନ୍ତି, ଆଉ କିଛି ମ୍ୟାମ୍ କିଛି କରୁନାହାନ୍ତି।
ଟିକେ ଖାଇକି ମୋଟା ହବ, ହେଲ୍ଥ କ୍ଲବକୁ ପୋଷ।
ୟେସ୍, ଖାଇବା ପିଇବା, ହେଲ୍ଥ କ୍ଲବ।
क्या बात है!
ରିମି ଅଛି, ତା ପୁଅର ବର୍ଥଡେ ଥିଲା। କିରଣ ସାର୍ ମନେ ପକଉଛନ୍ତି। କିରଣ ସାର୍ ମନେ ପକଉଛନ୍ତି। ରିମି ମ୍ୟାଡାମକୁ ବହୁତ ମିସ୍ କରୁଛନ୍ତି। ରିମି ମ୍ୟାଡାମଙ୍କ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହଉଛି ବୋଧେ। ତମେ କଣ ଯାଉନ?
ହଁ, ସାଙ୍ଗେ ଖାଉ। ଆରେ, ମୁଁ ସେଇଠି ବସିବି।
ଗୋଟେ ଗୋଟେ।
ଆଉ ଗୋଟେ ଗୋଟେ ଖାଇଦେ, ଗୋଟେ।
ବସୁନ ଏଠି। ଆସ ବାବା। Real hero, Babu is real hero. ଏଇଟା ମାନିବାକୁ ପଡ଼ିବ। ଅଛି ମାନେ।
ଆଉ ଟିକେ ଆମ ଲଭ୍ ଷ୍ଟୋରି ଶୁଣିକି ଭାରି ଖୁସି ହେଇଗଲେ ଆଉ।
ବାବା।
ଆମର
ଆଡଭେଞ୍ଚର, ସତ କଥା।
ସବୁଠୁ ଆଡଭେଞ୍ଚରସ୍ ହଉଛି, ମାନେ ମୁଁ ଏକା ନେଇ ପଳେଇଥିଲି, କାହାକୁ ସାଙ୍ଗମାନଙ୍କୁ କାହାକୁ ଇନଭଲ୍ଭ କଲିନି। ସାଙ୍ଗମାନେ ସବୁ ଡରିକି, ମାନେ ମୋର 15 20 ଯୋଉ କ୍ଲୋଜ୍ ସାଙ୍ଗ, ସିଏ ସବୁ ଫେରାର। ମୁଁ ତ ଫେରାର, ତମେ କେମିତି ନା ଆମ କାଳେ ଖୋଜିବେ ପୁଲିସ ଫୋଲିସ।
ସେମାନେ ଡରିକି ମାନେ ପୁରା କୁଆଡ଼େ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ। ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।
ସେଇଆ ତ ଏକଦମ ହାର୍ଟରୁ ଅଛି। ଆମେ କେବେ କାହାର ଖରାପ ସବୁ ମେଡିକାଲ ଥିବ, କହିବ।
ହଁ,
ହଁ, କହିବ।
ଆଜ୍ଞା।
ନା ହେଲା।
ହଁ।
ନାତିକି ଟିକେ ତେଲ ଲଗେଇବି। ଏ କଣ ଖାଲି ହିରୋଇନ ମୋର ନାହିଁ?
The next day.
ଆଜି ବର୍ଷାରୁ ଆରମ୍ଭ କରାହେଲା, ବର୍ଷା ତ ଲାଗି ରହିଛି। ଭୁବନେଶ୍ୱର ପୁରା ବୁଡ଼ିଗଲାଣି। କାଲି ବୋଧେ ମୁଁ ତିନି ଚାରି ଜଣ ଫୋନ୍ କରି କହିଛନ୍ତି, ଭାଇ, ଆମ ଘରେ ପାଣି ପଶିଯାଇଛି।
ଖାଲି ପୁରା ପାଣି ହେଇଯାଇଛି।
ବମିଖାଲ, ନୟାପଲ୍ଲୀ, ପୋଖରୀପୁଟ, ଆଇଗିଣିଆ, ମାନେ ଟୋଟାଲ ପ୍ରାୟ ଲୋକଙ୍କ ଘରେ ପାଣି ପଶିକି ଆଣ୍ଠି ହେଇଯାଇଛି। ମାନେ ଏମିତି ବର୍ଷା ଭୁବନେଶ୍ୱରରେ, ଏମିତି ପରିସ୍ଥିତି। ଶଳା ଘଣ୍ଟାଏ ବର୍ଷା ହେଲାବେଳକୁ, 2 ଘଣ୍ଟା ବର୍ଷା ହେଲା ବେଳକୁ ସମ୍ଭାଳି ହେଉନି, ଘରେ ପାଣି ପଶିଯାଉଛି। କେମିତି ମଣିଷ ଏଠି ଚଳିବ? ତ ଆମର ଏବେ ପାଖାପାଖି ଟାଇମ୍ ଆସିକି 12ଟା 45, 1 ଭଳିଆ ହେଲାଣି। ଆମେ ଏବେ କାଲି ଯେଉଁ କହୁଥିଲୁ ସାନଭିର PTM, parents teacher ମିଟିଂକୁ ଆମେ ଯାଉଛୁ ଏବେ। ସାନଭି ଅଲରେଡ଼ି ସ୍କୁଲରେ ଅଛି, ତ ପ୍ୟାରେଣ୍ଟସ୍ ଟିଚର ମିଟିଂ ସେଠି ସାରିକି ସାନଭିକି ଏକାଥରେ ଆଜି ଆମ ସାଙ୍ଗରେ ନେଇକି ପଳେଇ ଆସିବ, ବସ୍ରେ ଆସିବା ଦରକାର ନାହିଁ। ତ ସେଇ ଅନୁସାରେ ଟାଇମ୍ ମ୍ୟାନେଜ୍ କରି ଯାଉଛୁ। ସକାଳେ ଜିମ୍ ପଳେଇଥିଲି, ଜିମ୍ରୁ ଆସିକି ବାହାରି ବୁରିକି ଏବେ PTM ପାଇଁ ଚାଲିଲୁ। ବର୍ଷା ପୁରା କଣ୍ଟିନ୍ୟୁଅସଲି ହେଉଛି, ପାଗ ପୁରା ଅଲଗା ପ୍ରକାର ଦେଇଛି। ପାଗ ଯେମିତି ଦେଇଛି, ଟିକେ ଢକଲମ କରି ଘରେ ଶୋଇବା କଥା, କିନ୍ତୁ ହେଲେ ବି କ'ଣ କରିବା, କାମର ସମସ୍ୟା ଭିତରେ କିଛି କରି ହେଉନାହିଁ। ଯେତେ ଭାବୁଛି ଟିକେ ରିଲାକ୍ସ ହେଇଯିବି କିଛି ଦିନ, କିନ୍ତୁ ହେଇପାରୁନି। ଗୋଟେ ପରେ ଗୋଟେ ହେଡ଼ାକ୍ ମୋତେ ଆସିକି ପହଞ୍ଚି ଯାଉଛି। ଏବେ ଗୋଟେ ହେଡ଼ାକ୍ ଫେଡ଼ାକ୍, ସାନଭି ସ୍କୁଲକୁ ଯାଅ, PTM attend କର, ତାକୁ ନେଇକି ଆସ, ଏମିତି ହେଇକି ତ ରାଜ୍ୟ ସାରା କାମ ମୁଣ୍ଡରେ ପଡ଼ିଲା, ଆଉ କିଛି କାମ କରି ହେଉନି, ନିଜ ପାଇଁ କିଛି ମେଣ୍ଟେନ୍ କରି ହେଉନି। ଆଉ ଖାଲି ଜିମ୍ଟାକୁ ଛାଡ଼ିଦିଅ, କିଛି ମୋ ପାଇଁ ମୁଁ ଟାଇମ୍ ଦେଇପାରୁନାହିଁ ନା କ'ଣ?
ତମେ 2 ଦିନ ଖଣ୍ଡେ ଛୁଟି ନେଇକି ଶୋଇଲ।
ଛୁଟି ମୁଁ ଶଳା ବିଜନେସ୍ ଯେତେବେଳେ କରୁଥିଲି, ମୁଁ ଭାବିଲି, ମୁଁ କହିଲି ବିଜନେସ୍ ମାନେ ତ ରାଜା ଜୀବନ, ଶଳା ଯେତେବେଳେ ଇଚ୍ଛା ସେତେବେଳେ ଖଟିବ, ଯେତେବେଳେ ଇଚ୍ଛା ସେତେବେଳେ ବନ୍ଦ କରିବ। କିନ୍ତୁ ଶଳା ଚାକିରି ଜୀବନ ଭଲ, ସକାଳୁ 10ରୁ ଯିବ, ସନ୍ଧ୍ୟା 5ରେ ଆସିଲା ପରେ ଶଳା କେହି ନୁହେଁ କାହାର, ସବୁ ଟାଇମ୍ ନିଜର। ଏଠି ଭାଇ 24 ଘଣ୍ଟା, 24 ଆୱାର ଡ୍ୟୁଟି। ତ ଚାଲ ଡାଇରେକ୍ଟ ଯିବା ସାନଭି ସ୍କୁଲକୁ। ସେନ ହାଲକା ଫୁଲକା ବ୍ଲଗ୍ ହେଇଥିବ, ଦେଖିବା ଆଜି କେତେ ଦୂର ହେଇପାରୁଛି। ଭିତରେ ତମେ ଯଦି ସୁଟିଂ କରିବ କରିବ, ମୁଁ ତ କରିବିନି, ମୋତେ ଭଲ ଲାଗିବନି। ଆଉ ଭିତର ସାନଭି ସ୍କୁଲର ଭିତର ଟିକେ ଦେଖେଇ ହେବ ଯଦି ଭଲ କଥା ହେବ ଆଉ, ନା କ'ଣ? ଚାଲ।
କିଛି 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 ସୁଟିଂ କରିବା ଆଉ।
ହଉ।
ଦେଖିବା କେତେ ହେଇପାରୁଛୁ।
ଆଉ ଗାଡ଼ି ଚଲେଇଲା ବେଳେ ବେଶୀ ଗପନ୍ତିନି, ରଖ। ତ ଆମେ ଆସିକି ତାଙ୍କ ସ୍କୁଲ ପାଖାପାଖି ପୁରା ହେଇଗଲୁଣି। ଏବେ ସ୍କୁଲ ଭିତରକୁ ଏଣ୍ଟ୍ରି କରିବାର ଅଛି।
ସେପଟେ ପୁରା ବ୍ୟସ୍ତ ହେଇଗଲାଣି।
ଏଇ ଲାଇନରେ ଯେତେବେଳେ ଯିବ, ଡିପିଏସ୍ର ବସ୍ ଚାଲିଥିବ, 200 250 ଖଣ୍ଡ ବସ୍।
ନାଇଁ, ବସ୍ ଏବେ କୋଉଠି ଥିଲା ବୋଧେ, ଯାଉଛି ପୁଣି ଛୁଆଙ୍କୁ ଏବେ ନେଇକି ଯିବ।
କଣ୍ଟିନ୍ୟୁଅସଲି ବସ୍ ଚାଲିଥିବ। ତାଙ୍କର ସବୁ ଟିକେ ଟିକେ ଅଲଗା ଅଲଗା ଟାଇମ୍ ରହୁନି କି? ସେଇ ଅନୁସାରେ ଯିବା ଆସିବା ଯିବା ଆସିବା ଚାଲିଛି ଆଉ।
12:30ରେ ଗୋଟେ ଟାଇମ୍ ରହୁଛି, ଏବେ ଯିବୁ।
ସେତେବେଳେ ତ ସେ ଆର ଭିଡ଼ିଓରେ ବି ସ୍କୁଲର ଏଣ୍ଟ୍ରି ଦେଖା ହେଇଥିଲା ଗୋଟେ, ଏଥିରେ ଆଉ ଟିକେ ଦେଖେଇଦେବା ଆଉ।
क्या बात है!
ଭିତରେ ତମେ ଭିଡ଼ିଓ କରିବ ନା, ଆମେ ଆଉ କରିବୁନି।
ତମେ ଯେତେବେଳେ ତାଙ୍କ ମ୍ୟାମଙ୍କ ପାଖରେ ବସି ଟ୍ୟୁସନ ହଉଥିବ, ମୁଁ ସେତେବେଳେ କରିବି ଭିଡ଼ିଓ।
ଟ୍ୟୁସନ ତାଙ୍କ ମ୍ୟାମକୁ ମୁଁ ଟ୍ୟୁସନ କରିବି, ଟ୍ୟୁସନ ମତେ କରିବ?
ସାନଭି କାନ୍ଦୁଛି ଯୋଉ, ମ୍ୟାମ ଏଇନା ଗୁଡ଼ାଏ କଥା କହିବେ। ତାଙ୍କ ଆଜି ହଁ, ଆଜି ବି ତାଙ୍କ କ୍ଲାସ ଟିଚର ନାହାନ୍ତି, ଅଲଗା ଟିଚର ଅଛନ୍ତି।
ସାନଭିର ତ କାନ୍ଦିଆ ରେକର୍ଡ ହେଇଗଲା ପୁରା ଆଉ। ଅନନ୍ୟା ମ୍ୟାମ୍ ଅଛନ୍ତି ନା ପିଟିଏମ୍?
ଅନନ୍ୟା ମ୍ୟାମ୍ ନା, କ୍ଲାସ ଟିଚର ତାଙ୍କର କ'ଣ ଦେହ ଭଲ ନାହିଁ ତ, ସେଥିପାଇଁ ଅଲଗା ଟିଚର ଅଛନ୍ତି।
ଓହୋ, ସାନଭି କହୁଥିଲା ତାଙ୍କ ଆଖିରେ କ'ଣ ଇନଫେକ୍ସନ ହେଇଛି ବୋଲି।
ସାନଭି ପୁରା କାନ୍ଦିକି ବ୍ୟସ୍ତ କରିଗଲାଣି। ମ୍ୟାମ୍ ମୋତେ ଗୋଟେ ଥର ଫୋନ୍ କରିଥିଲେ, ତାଙ୍କୁ ବି ଫୋନ୍ କରିଥିଲେ, ପୁଣି ଯୋଉ ମୋର ସେ ସାଙ୍ଗଟା ବି ଫୋନ୍ କରିଥିଲା, ପ୍ରିୟଙ୍କା ଯୋଉ, ସିଏ ବି କାନ୍ଦିକି ପୁରା ବ୍ୟସ୍ତ ହେଇଗଲାଣି। ସେ ଭାବୁଛି ବୋଧେ ଆମେ ଯିବୁନି। ତା ବସ୍ ଟାଇମ୍ ହେଇଗଲାଣି ନା, ଆକ୍ଚୁଆଲି ସେ ବସ୍ରେ ପଳେଇ ଆସିବେ, ମ୍ୟାମ୍ ତାକୁ ବସ୍ରେ ପଠେଇଦେବେ, ସେ ସେଥିପାଇଁ ବ୍ୟସ୍ତ ହେଇଗଲାଣି। ପୁରା ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି, ଟିକିଏ ବି ବନ୍ଦ ହେଇନି। ସାନଭି ଗଲାଣି 6:30ରୁ, ସେତେବେଳଠୁ ବର୍ଷା ଏମିତି ଚାଲିଛି।
କାଲିଠାରୁ ତ ବର୍ଷା ହଉଛି, 6:30ରୁ କ'ଣ?
ହଁ।
ଇଏ ବୋଧେ ଲଘୁଚାପ ଫଘୁଚାପ ହେଇଯାଇଛି। ଆରେ, କ'ଣ ସ୍କୁଲଟା ଘୁଞ୍ଚିଗଲା ନା କ'ଣ?
ଆଉ ଟିକେ ଆଗରେ।
ମୁଁ ଆକାଶ ହେଲେ ତୁ
ମାନେ ପଚାରୁଛନ୍ତି ବାବାଇ କ'ଣ ପାଇଁ ବ୍ଲଗ ଆସୁନି, ବାବାଇଙ୍କ ମଜା କଥା ଆମେ ସବୁ ମିସ୍ କରୁଛୁ।
ମୁଁ ଆକାଶ ହେଲେ ତୁ ବରଷା, ଯେବେ ଇଚ୍ଛା ମନେ ବରସି ଯା। ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମଜା। ପ୍ରେମର ହରଣ ହରି ହରି, ବାଘ ଶେଷ ତୋ ପାଖେ ଯାଏ ସରି।
ସେଦିନ କିଛି କିଛି ସୁଟ୍ କରିଥିଲ ନାଇଁ କି?
ହୁଁ, ସେଦିନ କିଛି କିଛି ସୁଟ୍ ହେଇଥିଲା। ଏ ତ ସ୍କୁଲ ନୁହଁ, ଗୋଟେ ଅଧା ଭୁବନେଶ୍ୱର ୟା ଭିତରେ ଆଉ କେତେ ସୁଟ୍, ଯେତେ ସୁଟ୍ କଲେ କ'ଣ ସରିବ? କିଛି ସୁଟ୍ ହେଇନା। ସୁଇମିଂ ପୁଲ୍ ଇଏ ସେ ଗୁଡ଼ା ସବୁ ସୁଟ୍ କଲେ ହୁଅନ୍ତା। ମୁଁ ତ ତାଙ୍କର ଅଧିକାଂଶ ଦେଖିନାହିଁ, ଆଉ ସୁଟ୍ କରିବି କ'ଣ ରେ ବାବା? ଏଇପଟେ ପଳେଇବା ନାଇଁ କି?
ହଁ, ଏଇପଟେ ଏଇପଟେ।
ଆରଥର ଆମେ ସେପଟେ ଯାଇଥିଲୁ।
ସେପଟେ କାଇଁ ଯାଇଥିଲ?
ମୁଁ ଭୁଲରେ ପୁରେଇଦେଲି, ଗୋଟେ ରାଉଣ୍ଡ ମରା ହେଇଗଲା ଆଉ କ'ଣ। ଏଇଟା ଗୋଟେ ପାର୍କିଂ, ଏଇଟା ଗୋଟେ ବିଲ୍ଡିଂ, ପୁରା ମାନେ ଭିତରେ ପୁରା ପିଚୁ ରୋଡ।
ଏଇଟା ତାଙ୍କର ମାନେ ସେଭେନ୍ଥ ଏଇଟ୍ ପିଲାଙ୍କର ଏଇଟା ତାଙ୍କର। ଆଉ ସାନଭିର ହଉଛି ସେଇଟା କିଣ୍ଡର କାଷ୍ଟେଲ ତାଙ୍କର କୁହନ୍ତି।
କିଣ୍ଡର କ୍ୟାଷ୍ଟେଲ।
ହଁ, ସେଟା।
କିଣ୍ଡର କ୍ୟାସେଲ।
ଛୋଟ ଛୁଆଙ୍କର ଆଉ।
ବସ୍ ପୁରା ଭିଡ଼ ହେଇକି ଠିଆ ହେଇଯାଇଛି।
ବସ୍ ଏପଟେ ଦେଖ।
ହଁ, ସେପଟ ଲାଇନ୍ ଆମେ ଦେଖିଥିଲି ଆରଥର। ଚାରିଆଡ଼େ ତ ଖାଲି ବସ୍, 200, 250 ନା 300 ଖଣ୍ଡ ବସ୍ ହବ ବୋଧେ। ତ ଏଇଟା ହେଉଛି ସାନଭିଙ୍କର ଯେଉଁଟା କ୍ଲାସ୍ ହେଉଛି, ଟୋଟାଲଟା ଏରିଆଟା ପୁରା। ଏପଟଟା ବି ବହୁତ ଭଲ ହେଇଛି କରିଡର ଗୁଡ଼ାକ। ସ୍କୁଲଟା ବି ବହୁତ ମାନେ ସବୁ ବିଲ୍ଡିଂ ସେପାରେଟ୍ ଆଉ ବହୁତ ହି ବଡ଼। ମାନେ ସ୍କୁଲଟା ବୁଲିଲେ ମାନେ ଗୋଟେ ମନ ଖୁସି ହେଇଯାଏ। ଆଉ ବାକି ସାନଭିର ସେମ୍ କମ୍ପ୍ଲେନ୍, କନ୍ଦା କଟା ଚାଲିଛି। ଆମେ ଆସିବା ଲେଟ୍ ହେଇଗଲା ବୋଲି ଭାବିଲେ ଆମେ ଆସିବୁନି। ଆଉ ବାକି ମୁଁ ଏପଟେ ଟିକେ ଫୋନ୍ରେ କଥା ହେଉଥିଲି, କରିଡର ଠିଆ ହେଇଛି। ମ୍ୟାଡ଼ାମ୍ ଆମର ଭିତରକୁ ଯାଇଛନ୍ତି ସାନଭି ନେଇକି କ'ଣ ତାଙ୍କର ରେଜଲ୍ଟ ଫେଜଲ୍ଟ ବିଷୟରେ କଥା ହେବା ପାଇଁ। ତ ଚାଲ ଯିବା ଏବେ ତଳେ ଯାଇକି ଟିକେ ହାଲକା ଫୁଲକା ଭିଡ଼ିଓ କରିବା, ତାପରେ ବାହାରିବା।